भरी मटकी लई जात रही डगर बीच, आहट सुन आहट।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଉ ଆମର ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କି ବାର? ଶୁକ୍ରବାର। ଶୁକ୍ରବାର ସକାଳୁ ଆମେ ଚା ରୁଟି ଅଲରେଡ଼ି ବବିର ମୋର ଖାଇ ସାରିଛୁ। ଏବେ ପଖାଳ ଖାଇବା ପାଇଁ ବବି ସବୁ ରେଡ଼ି କରୁଛି। ଆଜି ଲଞ୍ଚରେ ଆମର ପଖାଳ। 11:30 ହେଇଗଲାଣି, ମାଛ ଭଜା ଚାଲିଛି। ମାଛ ଭଜା ହେଲା ଭିତରେ ଆମର ଖାଇବା ପିଇବା ସରିଯିବ ସବୁ। ଆଜି 12ଟା ଭିତରେ ଖାଇବା ପିଇବା ସରି, ନାଇଁ 12ଟା ନୁହେଁ, ଏବେ 11:30 ହେଲାଣି। ଆଉ ତ ଖାଇଲା ବେଳକୁ 12ଟା ହେବ, 12:30 ସୁଦ୍ଧା ଆମର ଖାଇବା ପିଇବା ସରିଯିବ। ବସିକି ସିରିଜ୍ ଦେଖିବୁ। ପାୟଲ ମୋତେ, ମାନେ ମୋ ଝିଅ ବସିକି ସିରିଜ୍ ମୋତେ ଗୋଟେ ଦେଖେଇ ଦେଇଛି, ହମସଫର। ହମସଫରଟି ପାୟଲ, ସେ ସିରିଏଲଟା ଏତେ ବଢ଼ିଆ ଲାଗୁଛି, ଆମେ ସେଇଟା ବସିକି ସମସ୍ତେ ଦେଖୁଛୁ। ଆଉ ପଖାଳ ଭାତ ମାଛ ଭଜା ଏବେ ଯାହା ପାଗ ଯୋଗ ହେବ। ଆଉ ଦ୍ୱିପହରେ ଆଜି ରୋଷେଇ ନାହିଁ। ଦେଖିବା ଆଗକୁ କ'ଣ କ'ଣ ବ୍ଲଗ୍ ହେଉଛି। ଚାଲିଛି ବବିର ମାଛ ଭଜା, ବବିର ମାଛ ଭଜା ଚାଲିଛି। ଚୁଚା ଚୁଚା ଆଜି ମାଛ ଭଜା, ପଖାଳ ଆଉ ରସୁଣ ପାଗ। ଆଉ ନିତୁପତି ଖାଉଛନ୍ତି, ନିତୁପତି ଖାଇଲେଣି। କାଲି ସବୁ ଏମିତି ଭାଙ୍ଗି ଭୁଙ୍ଗି ରଖିଛି, ରଖିନି କେତେ କପଡ଼ା ସବୁ। ଆକ୍ଚୁଆଲି ଖରାରେ ଯେଉଁ ଶୁଖା ହେଇଥିଲା ତାକୁ ତୋଳିକି ଆଣିକି ସବୁ ଏମିତି ଭାଙ୍ଗିକି ରଖିଛି। ତାକୁ ଯେଝା ଜାଗାରେ ଥୋଇବି ନେଇକି, କେଉଁଠି କ'ଣ ରଖାହେବ। ଖରା ହେଉନଥିଲା ହେଉନଥିଲା, ବର୍ଷା ହେଉଥିଲା। ଏତେ ବର୍ଷା ହେଲା ଯେ କପଡ଼ା ଶୁଖେଇବା ଭାରି ପ୍ରୋବ୍ଲେମ୍ ହେଇଗଲା। ଆଉ ଯେଉଁ କପଡ଼ା ଶୁଖେଇବୁ ପୁଣି ଆଣିକି ତୋଳିକି ଥୋଉ ଥୋଉ ବର୍ଷା, ମାନେ ଶୁଖେଇଲା ଭିତରେ ହିଁ ବର୍ଷା, ପୁଣି ଘରକୁ ଆଣ, ପୁଣି ଘରେ ଶୁଖାଅ। ସେ ବି ଯେଉଁ ଟିକେ ଟିକେ ଓଦା ରହିଥିଲା, ମାନେ ଏତେ ଦିନର କପଡ଼ା ମୋତେ କ'ଣ ପୁରା ଟିକେ ମାନେ କପଡ଼ା ସବୁ ପୁରା ଶୁଖି ଯାଇଥିବ ଭଲ। ଆଉ ଯେମିତି 2-3 ଦିନ ହେଲା ଖରା ହେଲା, ଯେତେକ କପଡ଼ା ସବୁ ଶୁଖା ହେଇଥିଲା ତାକୁ ସବୁ ନେଇ ଖରାରେ ପକେଇ ନେଲୁ। ଆଉ କେତେ କପଡ଼ା ତ ଦେଖିଥିବେ, ମାନେ ମେଞ୍ଚେ ସମସ୍ତଙ୍କର ହେଲାଣି ନା, କେତେ କପଡ଼ା ହେଲାଣି, ସବୁ ଶୁଖେଇକି ତାକୁ ଆଣିକି ଭାଙ୍ଗିକି ଥୋଇଛୁ। ଆହୁରି ଆଜି ଯେଉଁ ଖରା ହେଇଛି, ସବୁତିକ ବେଡ଼ସିଟ୍ ଆଉ ଯାହା ସବୁ ବଡ଼ ବଡ଼ ଅଛି ସେଟା ସବୁ ସଫା ହେଇଛି, ସେଟା ବି ଶୁଖିଯିବ ଏବେ, ତାକୁ ବି ଭଙ୍ଗା ଭଙ୍ଗି କରି ରଖିଦେବ। ଏତକ ଯେଉଁ ରଖା ହେଇଛି, ଆହୁରି ସେପଟ ରୁମ୍ରେ ବି ମେଞ୍ଚେ ଥୁଆ ହେଇଛି। ତାକୁ ସବୁ ସେପଟ ଯେଉଁଟା ରଖା ହେଇଛି ସେଟା ଆଉ ଭାଙ୍ଗିନି, କିଛି ରଖିନି। ଏଇଠି ଯେତକ ଭାଙ୍ଗିଛି ଏତକ ରଖି ସାରିଲା ପରେ ଆଉ ପଖାଳ ଖାଇଦେବୁ। ପଖାଳ ଖାଇକି ଯେଉଁ ସିରିଜ୍ ଦେଖିବୁ ସେ ଘରେ, ସେଇ ଟାଇମ୍ରେ ଆଉ ସେଟା ବସି କପଡ଼ା ତ ଭାଙ୍ଗିଦେବି। ଭଲ ସୁବିଧା ହେଉଛି ସେଠି କପଡ଼ା ଟିଭି ଦେଖିଲା ଭିତରେ ମୋର କପଡ଼ା ଭଙ୍ଗା ସରିଯାଉଛି। ଆଉ ଦ୍ୱିପହର ରୋଷେଇ ନାହିଁ। ଆଉ ଚାଲ ଦେଖିବା, ଚାଲ ଦେଖିବା କ'ଣ, ଚାଲ ଖାଇବା ପଖାଳ ଏବେ, ପଖାଳ ମାଛ ଭଜା। ପଖାଳ ଖାଇଲା ବେଳେ ଯଦି ଆଳୁ ପୋଡ଼ା ନ ଖାଇବେ ତାହେଲେ କି ପଖାଳ ଖାଇବା ସେଇଟା? ହଁ, ଆମକୁ ଆଳୁ ଭଜା କି ଆଳୁ ପୋଡ଼ା, ପଖାଳ ଭାତରେ ଯେତେ ଯାହା ସାଇଡ଼୍ ଆଇଟମ୍ ଥିଲେ ବି ଆଳୁ ପୋଡ଼ା ହେଉ କି ଆଳୁ ସିଝା ହେଉ କି ଆଳୁ ଭଜା ହେଉ, ଏଇଟା କମ୍ପଲସରି ଦରକାର। ଆଳୁଟା ତ ଆମର ନିହାତି ଦରକାର। ଆଉ ତ ଆମର ଏଠି ଆଳୁ ପୋଡ଼ା ଚାଲିଛି। ଏଇଟା ସିଝା ଆଳୁ, ସିଝା ଆଳୁକୁ ଆମେ ପୋଡ଼ି ନେଉଛନ୍ତି। ଆମର ସେତେବେଳେ ମୋ ବୋଉ କ'ଣ କରେ, ଯେଉଁ ଚୁଲିରେ ଯେଉଁ ଆଳୁଟା ପୋଡ଼େ, ଦର ପୋଡ଼ା ଆଳୁଟା କରେ, ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଟାଣ ଟାଣ। ସେ ଆଳୁ ଏବେ ମୁଁ ଭାବିଲେ ବି ଖାଇପାରିବିନି, ଖୋଜିଲେ ବି ଖାଇପାରିବିନି। ଦେଖନ୍ତୁ ଆଳୁ ପାଗ ହେଇଗଲା। ଆଳୁ ପାଗ ସହିତ ପଖାଳ ଆମର, ପଖାଳ ମାଛ, ପଖାଳକୁ ମାଛ ଭଜା, ରସୁଣ ଲଙ୍କା ଚକଟା ଆଉ ଆଳୁ ପାଗ, ତାକୁ ନେଇକି ପଖାଳ ଆମେ ପଖାଳ ଖାଇଦେବୁ। ଆଉ ଲଞ୍ଚରେ ଆଉ କିଛି ଖାଇବୁନି, ପଖାଳ ଆଳୁ ଭଜା। 12:30 ହେଲାଣି, ଆମେ ଖାଇଦେବୁ। ଲଞ୍ଚ ଖାଇଲା ବେଳକୁ ଆମର 2:30 ହେଇଯାଏ। ତ ଏବେ 12:30 ଯଦି ପଖାଳ ଖାଇବୁ, ଆଉ କ'ଣ 2:30ରେ ଭୋକ ହେବ କି? ହେବନି। ତ ଆମେ ଏତିକି ବେଳୁ ଖାଇନେଲୁ। ରୋଷେଇରୁ ଛୁଟି ରାତି ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ଆମେ ଏମାନେ ନିତୁ ଖାଇସାରିଲେଣି, ପୁଅ ବି ଖାଇସାରିଲାଣି, ଆମେ ବବି ମୁଁ ଝିଅ ଖାଉଛୁ, ଆଉ ଇଏ ଖାଇନାହାନ୍ତି, ଖାଇବେ। ତ ଏମିତି ପଖାଳ ଖାଇବା ସରିଗଲା। ଆଉ ଲାଷ୍ଟ ଆଳୁ ଚକଟାରେ କାହାକୁ ଭାତ ଗୋଳେଇକି ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଲାଷ୍ଟକୁ ଯଦି ଏମିତି ନ ଖାଇବି ଜମା ବି ଶାନ୍ତି ଲାଗେନି।
ନାନୀ ଅଟା ଚକଟୁଛନ୍ତି ଆଉ।
ତ ଆଗୁଆ ସିନା କହିକି ଆସିଲେ କଣଟା କରିଥାନ୍ତେ।
କିଛି କରିବୁନି, ଖାଇ ଖାଲି ରୁଟି।
ସାଙ୍ଗେ ସାଙ୍ଗେ ପଖାଳ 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 ଆଳୁ ଚକଟା ଖାଇକି ଯିବ।
କଣ କରିଥାନ୍ତ? କଣ କରିଥାନ୍ତ ଯେ?
ଖାଲି ରୁଟି, ଖାଲି ରୁଟି।
ଖାଇବା।
କରାହବ ଖାଇବା।
ଚିଲି ଚିକେନ, ଚିଲିଚିକେନ୍ ରୁଟି।
ହୁଁ।
ଆଜି କାବୁ ବନେଇବେ ତାହେଲେ।
କାବୁ ସ୍ପେଶାଲ ଚିଲିଚିକେନ୍ ନା?
ଆମେ ପକୋଡ଼ା ଆଗ ଖାଇଦବା। ଆଗ ଛାଣିକି ଖାଇଦବା, ତାପରେ ଯାହା ବଳିବ ଚିଲି କରିବା। ରୁଟି ଗୋଟେ ଗୋଟେ ଖାଇବା, ଶୋଇବା।
ହଉ ତାହେଲେ କାବୁ ଆଜି ଆସୁଛନ୍ତି, ଭଲ ଚିଲିଚିକେନ୍ ଯା।
ଯା ବଦଳି ଦେଇଛି। ଲାଖିଯିବ ସିଧା।
ତାକୁ ନେଇ ଆସନ୍ତୁ। ସନ୍ଧ୍ୟାବେଳେ ଛବି ଆସିକି ପହଞ୍ଚି ଯାଇଛି। ଆସିଥିଲା ଜଟଣୀ, ଆଉ ଜଟଣୀରେ ଦେଖା ହେଇକି ଏଠିକି ସନ୍ଧ୍ୟାବେଳେ ବାହାରିକି ପଳେଇ ଆସିଲା ଖୋର୍ଦ୍ଧା। ତ ଖୋର୍ଦ୍ଧାରେ ଆସିଲା ପରେ ଆମେ ଏଇଠି ସବୁ ଗପସପ କରୁଛୁ। ଆଉ କାବୁ ଆସିଲା ମାନେ ଆମର ଚିଲି ଚିକେନ୍ ପ୍ରୋଗ୍ରାମଟା ଆଗେ ହୁଏ, କାହିଁକିନା କାବୁଙ୍କ ହାତର ଚିଲି ଚିକେନଟା ପୁରା ନିଆରା ଆଉ ସୁଆଦିଆ। ଆପଣ ଯଦି ଏଇଠି ଆଗକୁ ମୁଁ ରେସିପିଟା ସେୟାର କରିଛି, ଥରେ ଦେଖନ୍ତୁ ଆଉ ଏମିତି କରିକି ଖାଆନ୍ତୁ, ଦେଖିବେ ଆପଣ ଆଉ କୌଣସି ମେଥଡ଼ରେ ହିଁ ଚିଲି ଚିକେନ୍ କରିବେନି, କେବଳ ଏଇ ମେଥଡ଼ରେ ହିଁ ଚିଲି ଚିକେନ୍ କରିବାକୁ ଚାହିଁବେ। ଆଉ ବହୁତ ଇଜି, ବହୁତ ମାନେ ବହୁତ ଜଲ୍ଦି ବି ହେଇଯାଏ, କେବଳ ଛାଣିବାଟା ଯାହା ଟାଇମ୍ ଲାଗିଥାଏ। ଆଉ ତେଲ ତ ଆପଣମାନେ ଜାଣିଥିବେ, ପକୋଡ଼ା ଛାଣିଲା ବେଳେ ତେଲଟା ଜମା ବି ଟାଣେନି।
ଅଣ୍ଡା ପାଣିଟା।
ଆଉ ଆମର ଯେତେବେଳେ ଚିଲି ଚିକେନ୍ ତିଆରି ହୁଏ, ସେଥିରେ ବିଲକୁଲ ବି ତେଲ ଲାଗେନି। ତ ଚାଲନ୍ତୁ ଦେଖିବା ଚିଲି ଚିକେନଟା କେମିତି ହେଉଛି। ଆଉ ଏଇଠି ହସ ଖୁସି ଗପସପରେ ଟାଇମ୍ ପଳେଇଲା। କାବୁଙ୍କର ଛଣାଛଣି ଚାଲିଛି ଆଉ ଏଇଠି ଆମର ଚାଲିଛି, କିନ୍ତୁ ଆଗକୁ ମୁଁ ପୁରା ଟୋଟାଲି ଚିଲି ଚିକେନର ରେସିପିଟା ସେୟାର କରିଛି, ଆପଣ ଦେଖିବେ। ଏଇଠି ଗପସପ ଭିତରେ ହିଁ ସବୁଠୁ ମଜା କଥା ହେଲା, ଆମେ କାବୁ ସେଠି ଛାଣିଲା ଭିତରେ ଆମେ ଅଧା ଅଧା ବୁହାଇକି ଖାଇଦେଉଥିଲୁ, କାହିଁକିନା ସେ ଏମିତି ବଢ଼ିଆ ସେ ବନେଇଥିଲେ, ଆମେ ଆଉ ରହିପାରିଲୁନି। ଅଧା ପକୋଡ଼ା ଆଗ ଆଣିକି ଖାଇନେଲୁ। ଆଉ ସେଇଟା ପୁରା ପିଆଜ ହେରିକା ଛଣା ହେଇକି ସେଥିରେ ଏତେ ବଢ଼ିଆ ସେ ହେଇଥିଲା, ବହୁତ ବଢ଼ିଆ, ବହୁତ ସଫ୍ଟ ବି ହେଇଥିଲା। ଆମେ ପୁରା ଆଣିକି ତ ଖାଇଗଲୁ ଆଉ ପୁରା ଆଉ କଣ୍ଟ୍ରୋଲ କରିପାରିଲୁନି। ଚିଲି ଚିକେନ୍ କରିବା ପୂର୍ବରୁ ଆପଣ ଯେଉଁ ଛଣା ପକୋଡ଼ାଟା ଦେଖିବେ, ସେଇଟା ଆପଣ କଣ୍ଟ୍ରୋଲ କରିପାରିବେ କି? କେବେ ବି ନୁହେଁ। ଏବେ ଚାଲନ୍ତୁ ଦେଖିବା କାବୁଙ୍କ ହାତର ଚିଲି ଚିକେନର ପ୍ରୋସେସଟା। ମୁଁ କାହିଁକି ଏତେ ତାରିଫ କରୁଛି, ସେଇଟା ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ ଚିଲି ଚିକେନଟା କେମିତି ବନା ହେଇଛି ଆଉ ବନଉଛନ୍ତି। ଏଠି 2 କେଜି ଚିକେନ୍ ନିଆହେଇଛି, ତା ଦେହରେ 4ଟା ଅଣ୍ଡା ମିକ୍ସ କରାହେଇଛି। ଆଉ ବହୁତ ସମୟ ହିଁ ମିକ୍ସ କରିଥିଲେ। ମୁଁ ସେଇଟା ହିଁ ତାଙ୍କୁ ମାନେ ସବୁ ଷ୍ଟାର୍ଟିଂ ତାଙ୍କ ପାଖରେ ବସିଥିଲି, ବହୁତ ସମୟ ସେ ଅଣ୍ଡାକୁ ଚିକେନ୍ ସହିତ ପୁରା ଫେଣ୍ଟୁଥିଲେ। ତାପରେ ଆମର ହଳଦୀ ପକେଇଲେ। ହଳଦୀ ପକେଇ ସାରିଲା ପରେ ସେଥିରେ ଲୁଣ ପକେଇଲେ। ଆଉ ଲୁଣ ପକେଇକି ସେଇଥିରେ ହିଁ ସିଏ ଆମର ଗରମ ମସଲା ଟିକେ ଆଉ ଚିକେନ୍ ମସଲା ସେଇଥିରେ ହିଁ ମିକ୍ସ କରିନେଲେ। ସେଇଟା ଆଗକୁ ଦେଖିପାରିବେ। ଏଇଠି ତା ପାଇଁ ଆମର ନିଆହେଇଛି ପିଆଜ 2 କେଜି, ଆପଣ କ୍ୱାଣ୍ଟିଟି ଅନୁସାରେ ହିଁ ସବୁ ନେବେ। 2 କେଜି ଚିକେନ୍ ପାଇଁ ଆମର ଏତକ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ନିଆହେଇଛି। ଆପଣ ଯେତେ ପିଆଜ ନେଇପାରିବେ। ଏଠି ଦେଖନ୍ତୁ, ଚିକେନ୍ ମସଲା ସେଥିରେ ପକା ହେଇକି ୟାକୁ ପୁରା ମ୍ୟାରିନେସନ୍ ପାଇଁ ଅଧଘଣ୍ଟା ଘଣ୍ଟାଏ ରଖିନେବେ, ତାପରେ ଆପଣ ଛାଣିବେ। ସେଥିରେ ଆମର ଯେତେ ମସଲା ପଡ଼ି ସାରିଲା ପରେ ଏବେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଗୋଳେଇ ନେବା। ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ଆମେ ସାଙ୍ଗେ ସାଙ୍ଗେ ଛାଣିବା ହିଁ ଷ୍ଟାର୍ଟ କରିଦେବା। ଏଠି କାବୁ ପୁରା ଭଲସେ ତାକୁ ମିକ୍ସ କରୁଛୁ। ପ୍ରାୟ 5 ମିନିଟ୍ ଖଣ୍ଡେ ତାକୁ ଖାଲି ଗୋଳେଇ ଚାଲିଲେ। ଏଥିରେ ନା ଦିଆହେଇଛି ଅଦା ରସୁଣ ପେଷ୍ଟ, ନା କିଛି ବି ପେଷ୍ଟ ଦିଆହେଇଛି, କିଛି ବି ପେଷ୍ଟ ଦିଆହେଇନି। ଯାହା ସବୁ ହୋଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମେ ଛାଣିବାଟା ଷ୍ଟାର୍ଟ କରିସାରିଲେଣି। ଏଠି କାବୁ ପୁରା ଛାଣୁଛନ୍ତି। ଛାଣିବାର ପ୍ରୋସେସଟା ବି ଏଠି ଦେଖିପାରୁଥିବେ। ଛାଣିଲା ବେଳେ ଗୋଟେ ଟୁଇଷ୍ଟ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଦେଖିଲେ? ଆପଣ ଏମିତି କେବେ ଚିଲି ଚିକେନ୍ ବନେଇଛନ୍ତି? କେବେ ବି ବନେଇ ନଥିବେ, ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି। ଏଇଟା ହେଉଛି ଟୁଇଷ୍ଟ। କାବୁଙ୍କ ହାତର ଚିଲି ଚିକେନର ଟୁଇଷ୍ଟଟା ଏଇଠି ଅଛି। ଏମିତି ବନେଇକି ଗୋଟେ ଥର କରିକି ଖାଆନ୍ତୁ, ତାପରେ ଜାଣିବେ ମୁଁ କାହିଁକି ଏତେ ତାରିଫ କରୁଛି। ସିରିୟସଲି, ଏତେ ବଢ଼ିଆ, ଏତେ ଟେଷ୍ଟି ହେଇଥିଲା। ଆଉ ଚିକେନ୍ ପୁରା ବହୁତ ସଫ୍ଟ ହେଇଥିଲା। ଆଉ ଯେଉଁ ପିଆଜ ଦେଇକି ଛଣା ହେଇଛି, ଚିକେନର ଯେଉଁ ଟେଷ୍ଟଟା ପୁରା ବଢ଼ି ଯାଇଥିଲା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଚିକେନର ପିଆଜଟା କେତେବେଳେ ଦେବେ ନା, ଚିକେନଟା ହେଇ ଆସିଲା ବେଳକୁ ଲାଷ୍ଟକୁ ଅଳ୍ପ ସମୟ କାଢ଼ିବାକୁ ଥିବ, ଆପଣ ପିଆଜଟା ପକାଇବେ। ଏମିତି ନୁହଁ ଯେ ଚିକେନ ସହିତ ପକାଇଦେବେ। ଚିକେନଟା ଅଧା ଅଧି ଛଣା ସରିଲା ପରେ ଆପଣ ପିଆଜ ପକାଇବେ। ଆଉ ଏଥର ତ ଛାଣିଲା ଭିତରେ ଆମେ ଅଧା ବି ଖାଇ ଯାଇଥିଲୁ ଚିକେନ ପକୋଡ଼ା। ମାନେ ଏଇ ଯେ ଛାଣିକି ଏଇ ଯେଉଁ ଗୋଟେ ଭାରି ଦୁଇ ଭାରି ଆମର ହେଲା, ଆମେ ତାକୁ ବସିକି ପୁରା ଟୋଟାଲି ଦାବି ଦେଇଗଲୁ। ତାପରେ ଚିଲି ଚିକେନ ପାଇଁ ଦେଖନ୍ତୁ, ଯେତେକ ସବୁ ଛଣା ହେଇଥିଲା ତାକୁ ଗୋଟେ କଡ଼େଇରେ ନିଆ ହେଇଗଲା। କିଛି ବି ଦିଆହେଇନି, କେବଳ ପିଆଜ ଯେତିକି ଛଣା ହେଇଥିଲା ସେତିକି, ନା ତେଲ ଦିଆହେଇଛି ନା କିଛି। ତାକୁ ପୁରା କଡ଼େଇକି ଦିଆହେଇଗଲା। ଆଉ ସେଥିରେ ଚିଲି ସସ୍, ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ପକା ହେଇକି ତାକୁ ପୁରା ମିକ୍ସ କରାହେଇଗଲା। ସେଥିରେ ବି ମାନେ ଟିକେ ଟିକେ ପାଣି ଦେଇକି ମିକ୍ସ କଲୁ, କାହିଁକି ନା ପକୋଡ଼ାଟା ବି ଅବଜର୍ଭ କରିବ ପାଣିଟା। ସେଥିପାଇଁକି ପୁରା ଏମିତି ପାଣି କପେ 2 କପ୍ ପୁରା ଦେବେ, ଯେମିତି ସେଇଟା ପୁରା ଭିଜିବ, ମାନେ ପୁରା ସଫ୍ଟ ହେବ ଯେଉଁ ଚିକେନଟା। ପୁରା ଏମିତି ପାଣି ଦେଇକି ତାକୁ ଖାଲି କଷୁଥିବେ। ଏବେ ଅଲରେଡ଼ି ଆମର ଚିକେନ୍ ଚିଲି ଚିକେନ୍ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ପୁରା ଚିଲି ଚିକେନ୍ ଏବେ ରେଡ଼ି। ଏଇ ପ୍ରୋସେସ୍ରେ କରନ୍ତୁ। ଆଉ ଯଦି ନ ବୁଝିପାରିଲେ ମୋତେ ଆଉ ଥରେ କହିଲେ ବି ମୁଁ ଆଉ ଥରେ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆମେ ଏବେ ରଖୁଛୁ। ଯଦି ଭଲ ଲାଗିଲା ତା ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। Thank you.